ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବର ଭାଗ 2 ପଢ଼ିବା। କାଲି ଆମେ ପଢ଼ିଛନ୍ତି ବିଦ୍ୟୁତ ପରିବାହୀ ଜିନିଷ ଆଉ ବିଦ୍ୟୁତ କୁପରିବାହୀ ଜିନିଷ ବିଷୟରେ ଆମେ ପଢ଼ି ସାରିଛନ୍ତି। ତାହେଲେ ଆଜି ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ତାହେଲେ ଏଥି ନିମନ୍ତେ ଏକ ପରୀକ୍ଷା କରିବା, ତାପରେ ଆମେ ବୁଝିବା। ଚିତ୍ରକୁ ଭଲ ଭାବେ ଦେଖିବା। 2 ଇଞ୍ଚ ଲମ୍ବା ଦୁଇଟି ନୂଆ ଲୁହା କଣ୍ଟା ନିଅ, ଯେମିତି ଚିତ୍ରରେ ଦେଖିପାରୁଥିବ ଲୁହା କଣ୍ଟା ଦୁଇଟି। ପ୍ରତ୍ୟେକ ଲୁହା କଣ୍ଟାର ମୁନିଆ ହୋଇନଥିବା ଅଗ୍ରଟିରେ ଖଣ୍ଡିଏ ଲେଖାଏଁ ପରିବାହୀ ତାରର ଗୋଟିଏ ପ୍ରାନ୍ତକୁ ଗୁଡ଼ାଇ ଦିଅ। ପରିବାହୀ ତାର ଦ୍ୱୟର ଅନ୍ୟ ପ୍ରାନ୍ତଗୁଡ଼ିକୁ ଯଥାକ୍ରମେ ଗୋଟିଏ ଶୁଷ୍କ ବିଦ୍ୟୁତ ସେଲ୍ରେ ଯୁକ୍ତ ଓ ବିଯୁକ୍ତ ଅଗ୍ର ସହ ଯୋଡ଼ି ଦିଅ। ଚିତ୍ରରେ ଦେଖିପାରୁଛ ତୁମେମାନେ। ସାଧାରଣତଃ ଏଭଳି ଭାବରେ ସଂଯୁକ୍ତ ହୋଇଥିବା ଲୁହାକଣ୍ଟା ଦୁଇଟିକୁ ବିଦ୍ୟୁତ ଅଗ୍ର ବା ବିଦ୍ୟୁତାଗ୍ର କୁହାଯାଏ। ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଏନୋଡ୍ ଏବଂ ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ୍ କହନ୍ତି। ବିଦ୍ୟୁତ ଅଗ୍ର ଆଉ କେଉଁଥିରେ କେଉଁଥିରେ ତିଆରି କରିହେବ ଚିନ୍ତା କରି କୁହ। ପରିତ୍ୟକ୍ତ ଶୁଷ୍କ ବିଦ୍ୟୁତ ସେଲ୍ ଭିତରେ ଥିବା କାର୍ବନ ଦଣ୍ଡ ଏଥିପାଇଁ ବ୍ୟବହାର କରିହେବ କି? ଏବେ ଗୋଟିଏ ବିକର କିମ୍ବା କାଚ ଗ୍ଲାସରେ ପ୍ରାୟ 50 ମିଲିଲିଟର ଜଳ ନିଅ। ଏଥିରେ 1 ଚାମଚ ଲୁଣ କିମ୍ବା 1 ଚାମଚ ଲେମ୍ବୁ ରସ ମିଶାଅ। ଲେମ୍ବୁ ରସ କିମ୍ବା ଲୁଣ ମିଶାଗଲା କାହିଁକି? କାରଣ ଆମେ ଜାଣୁ ଯେ ଲେମ୍ବୁ ରସ କିମ୍ବା ଲୁଣ ବିଦ୍ୟୁତର ସୁପରିବାହୀ ଅଟେ। ଆମେ କାଲି ଜାଣିଥିଲେ ପାତିତ ଜଳ ବିଦ୍ୟୁତର କୁପରିବାହୀ, କିନ୍ତୁ ଲେମ୍ବୁ ରସ ଓ ଲୁଣ ବିଦ୍ୟୁତର କ'ଣ ହେଇଥାଏ? ଲୁଣ ମିଶା ଜଳ ବିଦ୍ୟୁତର ସୁପରିବାହୀ। ତୁମେ ତିଆରି କରିଥିବା ବିଦ୍ୟୁତାଗ୍ର ଦୁଇଟି ଏହି ଦ୍ରବଣର ଦୁଇ ଭିନ୍ନ ଭିନ୍ନ ସ୍ଥାନରେ ବୁଡ଼ାଅ। 3-4 ମିନିଟ୍ ପର୍ଯ୍ୟନ୍ତ ରଖ। ଦ୍ରବଣରେ ବୁଡ଼ିଥିବା ଅଗ୍ରକୁ ନିକଟକୁ ଲକ୍ଷ୍ୟ କର। ଭୁଡ଼ୁ ଭୁଡ଼ୁ ହୋଇ ପାଣି ଫୋଟକା ପରି କିଛି ଗ୍ୟାସ୍ ବାହାରୁଛି। ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିବା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ। ସେଥିଲାଗି ଏମିତି ହେଉଛି। ପରିମାଣ ସ୍ୱରୂପ ଦୁଇ ବିଦ୍ୟୁତାଗ୍ର ନିକଟରେ ବୁଦୁବୁଦୁ ଆକାରରେ କିଛି ଗ୍ୟାସ୍ ନିର୍ଗତ ହୋଇଥାଏ। କେତେକ କ୍ଷେତ୍ରରେ ବିଯୁକ୍ତ ବିଦ୍ୟୁତାଗ୍ର ପୃଷ୍ଠତଳରେ କିଛି ଧାତବ ପଦାର୍ଥ ଜମା ହୋଇପାରେ। ପରିବାହୀ ଦ୍ରବଣର ବର୍ଣ୍ଣ ବି ପରିବର୍ତ୍ତନ ହୋଇପାରେ। ଘଟୁଥିବା ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ଅଗ୍ରଦ୍ୱୟ ପ୍ରକୃତି ଓ ପରିବାହୀ ଦ୍ରବଣର ପ୍ରକୃତି ଉପରେ ନିର୍ଭର କରିଥାଏ। ତାହେଲେ ଦ୍ରବଣର ପ୍ରକୃତି ଉପରେ ତାର ରାସାୟନିକ ପ୍ରତିକ୍ରିୟା କ'ଣ ହୋଇଥାଏ? ତାର ପ୍ରକୃତି ନିର୍ଭର କରିଥାଏ। ତାହେଲେ ଆମେ ଜାଣିଲେ। ଏବେ ପଢ଼ିବା ବିଦ୍ୟୁତ ପ୍ରଲେପନ ବା ଇଲେକ୍ଟ୍ରୋପ୍ଲେଟିଂ କ'ଣ। ନୂଆ ସାଇକେଲ ଚଲାଇବାକୁ ଆମକୁ ଭାରି ଖୁସି ଲାଗେ କି ନାହିଁ? ଯେତେବେଳେ ନୂଆ ସାଇକେଲ ଆସିଥାଏ, ନୂଆ କରି କିଣାଯାଇଥିବା ସାଇକେଲ ପୁରୁଣା ହୋଇଗଲେ ଆଉ କିଛି ଚିକ୍ ଚିକ୍ ଦେଖାଯାଏ ନାହିଁ। ତାହେଲେ ଏପରି କାହିଁକି ହୋଇଥାଏ? କୌଣସି କାରଣରୁ ହ୍ୟାଣ୍ଡେଲ ବା ରିମ୍ରେ ରାମ୍ପୁଡ଼ା ଦାଗ ହୋଇଗଲେ ସେଠାରେ ଆସ୍ତେ ଆସ୍ତେ କଳଙ୍କି ଲାଗିବା ଆରମ୍ଭ ହୁଏ। କିଛି ବର୍ଷ ପରେ ହ୍ୟାଣ୍ଡେଲ ଓ ରିମ୍ର ପ୍ରାୟ ସବୁ ଅଂଶ ବାଦାମୀ ରଙ୍ଗ ଦେଖାଯାଏ, ହୋଇଯାଏ କି ନାହିଁ? ଦାଗ ହେବା ପରେ କଳଙ୍କି କାହିଁକି ଲାଗେ କେବେ ଭାବିଛ? ତାହେଲେ ଆମେ ଜାଣିବା। ସ୍ତ୍ରୀ ଲୋକମାନେ ହାତରେ ଚୁଡ଼ି ପିନ୍ଧନ୍ତି, ପିନ୍ଧନ୍ତି କି ନାହିଁ? କେତେକ ସ୍ତ୍ରୀ ଲୋକ ସୁନା ଚୁଡ଼ି ପିନ୍ଧନ୍ତି, ଆଉ କେତେକ ସୁନା ଭଳି ଦିଶୁଥିବା ଚୁଡ଼ି ପିନ୍ଧନ୍ତି। ସୁନା ଭଳି ଦିଶୁଥିବା ବ୍ରୋଞ୍ଜ ଚୁଡ଼ି କିଛି ଦିନ ବ୍ୟବହୃତ ପରେ ସୁନା ଲେପ ଛାଡ଼ିଯାଏ, ସେତେବେଳେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। ନୂଆ ସାଇକେଲ ରିମ୍ ଆଉ ଅଥବା ସୁନା ଲେପ ଦିଆଯାଇଥିବା ବ୍ରୋଞ୍ଜ ଚୁଡ଼ି ହେଉ, ଉଭୟ କ୍ଷେତ୍ରରେ ଗୋଟିଏ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଉତ୍କୃଷ୍ଟ ଧାତୁର ପ୍ରଲେପ ଦିଆଯାଇଥାଏ। ଏଭଳି ଆଉ କିଛି ଦୃଷ୍ଟାନ୍ତ ଭାବ। ପ୍ରଲେପିତ ହୋଇଥିବା ଧାତୁଟି କୌଣସି କାରଣରୁ ଛାଡ଼ିଗଲେ ଭିତରେ ଥିବା ଧାତବ ପଦାର୍ଥ ଦେଖାଯାଏ। ଏହି ପ୍ରଲେପ କିପରି ଆସିଥାଏ ଆମେ ଏଇଟା ଏକ ପରୀକ୍ଷା ଦ୍ୱାରା ଜାଣିବା। ତାହେଲେ ଆମେ ଜାଣିଲେ ଗୋଟେ ଉତ୍କୃଷ୍ଟ ଧାତୁର କ'ଣ ପ୍ରଲେପନ ଦିଆଯାଇଥାଏ, ଯାହାଫଳରେ କି ତାହା ଚିକ୍ ଚିକ୍ କରିଥାଏ। ସେ ଛାଡ଼ିଗଲେ ସେଥିରେ କ'ଣ ହେଇଥାଏ? କଳଙ୍କି ଲାଗିଥାଏ। ଏଇଟା କେମିତି ଦିଆଯାଇଥାଏ ସେଇଟା ଦେଖିବା। ପ୍ରଥମେ ପରୀକ୍ଷାଟି କରିବା। 10 ସେମି ଓ 4 ସେମି ଆକାରର ଖଣ୍ଡେ ଏ ଚିତ୍ରଟିକୁ ଭଲ ଭାବେ ଦେଖିବ। 10 ସେମି ଓ 4 ସେମି ଆକାର ଖଣ୍ଡେ ପରିଷ୍କାର ତମ୍ବା ପାତ, ବ୍ୟାଟେରୀ, ବିକର, ଗୋଟିଏ ଚାବି ରିଙ୍ଗ, ପରିବାହୀ ତାର ବା ବାଲିକାଗଜ ନେବା। ତାହେଲେ ପରୀକ୍ଷା ପଦ୍ଧତି କ'ଣ? ପରିଷ୍କାର ଚାବି ରିଙ୍ଗ ନିଅ। ଚାବି ରିଙ୍ଗରେ କଳଙ୍କି ଲାଗିଥିଲେ ବାଲିକାଗଜରେ ଘଷି ସଫା କର ଓ ଧୋଇ ଶୁଖାଅ। ଗୋଟିଏ ପରିଷ୍କାର ଓ ଶୁଷ୍କ ବିକରରେ ପ୍ରାୟ 250 ମିଲିଲିଟର ପାତିତ ଜଳ ନିଅ। ସେଥିରେ 2 ଚାମଚ କପର ସଲଫେଟ୍ ସ୍ଫଟିକ ମିଶାଇ କାଚ ଦଣ୍ଡ ଦ୍ୱାରା ଭଲ ଭାବେ ଗୋଳାଇ ଦିଅ।
ବା ଘାଣ୍ଟି ଦିଅ। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ତିଆରି ହୋଇଗଲା। ଦ୍ରବଣର ପରିବାହିତ ବୃଦ୍ଧି କରିବା ପାଇଁ ସେଥିରେ 2 ମିଲିଲିଟର ଲଘୁ ଗନ୍ଧକ ଅମ୍ଳ ମିଶାଅ। ପ୍ରଲେପିତ ହେବାକୁ ଥିବା ଚାବିରିଙ୍ଗକୁ ବ୍ୟାଟେରୀର ବିଦ୍ୟୁତାତ୍ମକ ଅଗ୍ର ସହ ସଂଯୋଗ କର ଆଉ ଏହି ଦ୍ରବଣ ରଖ। ଏହା କ୍ୟାଥୋଡ୍ ରୂପେ କାର୍ଯ୍ୟ କରିବ। ତମ୍ବା ପାତଟିକୁ ଚାବିରିଙ୍ଗ ଠାରୁ ପ୍ରାୟ 1 ସେଣ୍ଟିମିଟର ବ୍ୟବଧାନରେ ଦ୍ରବଣ ମଧ୍ୟରେ ରଖ ଓ ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ କର। ଏହା ଆନୋଡ୍ ରୂପେ କାର୍ଯ୍ୟ କରିବ। ଲକ୍ଷ୍ୟ କର ଯେପରି ଦ୍ରବଣ ମଧ୍ୟରେ ତମ୍ବା ପାତ ଓ ଚାବିରିଙ୍ଗ ପରସ୍ପରକୁ ସ୍ପର୍ଶ କରିବେ ନାହିଁ। ବର୍ତ୍ତମାନ ଆବଶ୍ୟକ ପରିପଥଟି ସମ୍ପୂର୍ଣ୍ଣ ହୋଇଗଲା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବେ ବିଦ୍ୟୁତ ପ୍ରବାହ କରାଇ ବିଦ୍ୟୁତାଗ୍ର ଦୁଇଟିକୁ ଦ୍ରବଣରୁ ବାହାର କରିନିଅ। ଦେଖ ଯେ ଚାବିରିଙ୍ଗ ଉପରେ ତମ୍ବାର ଏକ ପ୍ରଲେପ ହୋଇଯାଇଛି। ଏହି ପ୍ରଲେପ କିପରି ହେଲା ବା ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା କିପରି ହେଲା? ମନେ ରଖିବା ଯେ ପ୍ରତ୍ୟେକ ପଦାର୍ଥରେ ଥିବା ଅଣୁ ମଧ୍ୟରେ ସମ ପରିମାଣର ଯୁକ୍ତାତ୍ମକ ଓ ବିଦ୍ୟୁତାତ୍ମକ ଚାର୍ଜ ରହିଥାନ୍ତି। ତେଣୁ ପରମାଣୁର ମୋଟ ଚାର୍ଜ ଶୂନ୍ୟ ହୁଏ। ପ୍ରତ୍ୟେକ ଅଣୁର ଯୁକ୍ତାତ୍ମକ ଚାର୍ଜ ଥିବା ଅଂଶକୁ ଯୁକ୍ତାତ୍ମକ ଆୟନ ଓ ବିଦ୍ୟୁତାତ୍ମକ ଚାର୍ଜ ଥିବା ଅଂଶକୁ ବିଦ୍ୟୁତାତ୍ମକ ଆୟନ ବା ନେଗେଟିଭ୍ ଆୟନ କୁହାଯାଏ। କପର ସଲଫେଟ୍ ଦ୍ରବଣ ମଧ୍ୟରେ ଏହାର ଅଣୁ ସବୁ ଭାଙ୍ଗି ଯୁକ୍ତାତ୍ମକ କପର ଓ ବିଦ୍ୟୁତାତ୍ମକ ସଲଫେଟ୍ରେ ପରିଣତ ହୁଅନ୍ତି। ଏଥିପାଇଁ ଉକ୍ତ ଦ୍ରବଣ ବିଦ୍ୟୁତର ସୁପରିବାହୀ ହୋଇଥାଏ। ଦ୍ରବଣ ମଧ୍ୟରେ ଅଣୁମାନଙ୍କ ପରି ଏପରି ବିଭାଜନକୁ ବିଯୋଜନ କୁହାଯାଏ। ଏଥିରେ ବିଦ୍ୟୁତ ପ୍ରବାହ ଥିବାବେଳେ ମୁକ୍ତ ଭାବରେ ଥିବା କପର ଆୟନ ଗୁଡ଼ିକ ଯୁକ୍ତାତ୍ମକ ହୋଇଥିବାରୁ ବିଦ୍ୟୁତାତ୍ମକ ଅଗ୍ର ଆଡ଼କୁ ଆକର୍ଷିତ ହୋଇ ସେଠାରେ ଜମା ହେଇଯାଆନ୍ତି। ତାହେଲେ କାହିଁକି ଜମା ହୁଅନ୍ତି ବୁଝିପାରିଲ? ଫଳରେ ଦ୍ରବଣର କପର ଆୟନର ଗାଢ଼ତା କମିଯାଏ। ଏହି ସ୍ଥାନ ପୂରଣ କରିବାକୁ ଯୁକ୍ତାତ୍ମକ କପର ବିଦ୍ୟୁତ ଅଗ୍ର ସମାନ ପରିମାଣର କପର ଆୟନ ଦ୍ରବଣ ମଧ୍ୟକୁ ଯୋଗାଇଥାଏ। ଫଳରେ ଦ୍ରବଣରେ କପର ଆୟନର ଗାଢ଼ତା ଅପରିବର୍ତ୍ତିତ ରହେ ଓ ବିଦ୍ୟୁତ ପ୍ରବାହ ଥିବା ପର୍ଯ୍ୟନ୍ତ ପ୍ରଲେପନ ଜାରି ରହେ। ଯୁକ୍ତାତ୍ମକ ବିଦ୍ୟୁତାଗ୍ରରୁ କପର ଆୟନ ଦ୍ରବଣ ମଧ୍ୟରେ ମିଶିଲା ବେଳେ ସେହି ବିଦ୍ୟୁତାଗ୍ରର ସମ ପରିମାଣରେ ବିଦ୍ୟୁତାତ୍ମକ ଚାର୍ଜ ଛାଡ଼ି ଆସିଥାଏ। ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ ଏହି ବିଦ୍ୟୁତାତ୍ମକ ଚାର୍ଜ ଯୁକ୍ତାତ୍ମକ କପର ଆୟନ ସହ ମିଶି ବିଦ୍ୟୁତ ନିରପେକ୍ଷ କପର ଆକାରରେ ବିଦ୍ୟୁତାତ୍ମକ ବିଦ୍ୟୁତାଗ୍ରରେ ଜମା ହୋଇଯାଏ। ଧାତବ ଲବଣର ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ତାହେଲେ ବିଦ୍ୟୁତ ପ୍ରଲେପନ କାହାକୁ କୁହାଯାଏ? ଧାତବ ଲବଣର ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ କହନ୍ତି। ଏହା ବିଦ୍ୟୁତ ସ୍ରୋତର ଗୋଟିଏ ରାସାୟନିକ ପ୍ରଭାବ। ତାହେଲେ ଆମେ ଜାଣିବା ବିଦ୍ୟୁତ ପ୍ରଲେପନର ପ୍ରୟୋଗ ସବୁ କେଉଁଠି କେଉଁଠି ହୋଇଥାଏ। ବିଦ୍ୟୁତ ପ୍ରଲେପନ ଏକ ଦରକାରୀ ପ୍ରକ୍ରିୟା। ଏହା ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପାଇଁ ବ୍ୟବହୃତ ହୁଏ। ଏତଦ୍ ବ୍ୟତୀତ କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଇପାରେ। ଏତଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ବ୍ୟବହାର ଜନିତ ଖର୍ଚ୍ଚ କାଟ ପାଇଁ ମଧ୍ୟ ଏଭଳି ପଦ୍ଧତି ଫଳପ୍ରଦ ହୋଇଥାଏ। କ୍ରୋମିୟମ ଧାତୁ ଚିକ୍ ଚିକ୍ କରେ, ତହିଁରେ କଳଙ୍କି ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧକ, ମାତ୍ର ଏହାର ବ୍ୟବହାର ବ୍ୟୟ ସାପେକ୍ଷ, ମାନେ ବହୁତ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ଲୁହା ତିଆରି ସାଇକେଲ, ମୋଟର ସାଇକେଲ ଇତ୍ୟାଦି ହ୍ୟାଣ୍ଡେଲରେ ରିମ୍ ଉପରେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ କ୍ରୋମିୟମର ଏକ ପତଳା ପ୍ରଲେପ ସେହି ଦେଇ ସେଗୁଡ଼ିକୁ ଚକଚକ କରାଯାଏ। ମନେ ରଖିଲା, ଲୁହା ଉପରେ ଆମର କ୍ରୋମିୟମର ଏକ କ'ଣ ଦିଆଯାଇଥାଏ? ପ୍ରଲେପନ ଦିଆଯାଇଥିବାରୁ ସେଇଟା ଆମର କ'ଣ ହେଇଥାଏ? ଚକଚକ ଦେଖାଯାଇଥାଏ। ତଦ୍ୱାରା ଖର୍ଚ୍ଚ କମ୍ ହୁଏ ତଥା ଉପକରଣ ଗୁଡ଼ିକ ସ୍ଥାୟିତ୍ୱ ଏବଂ ଆକର୍ଷଣୀୟ ବୃଦ୍ଧି ପାଏ। ଏହି ପଦ୍ଧତି ରୂପା କିମ୍ବା ସୁନାର ଲବଣରେ ଦ୍ରବଣ ତିଆରି କରି ଏହାର ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା କିମ୍ବା ସୁନାର ପ୍ରଲେପ ଦିଆଯାଇଥାଏ। ଏହି ବିଦ୍ୟୁତ ବିଶ୍ଳେଷଣ ବେଳେ ବ୍ରୋଞ୍ଜ ଚୁଡ଼ିକୁ କେଉଁ ବିଦ୍ୟୁତାଗ୍ର ଭାବେ ବ୍ୟବହାର କରି ଭାବିପାରୁଥିବ। ସେହିଭଳି ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଇଥାଏ। ଟିଣ ଲୁହା ଅପେକ୍ଷା ମୂଲ୍ୟବାନ ଓ ଅଧିକ କଳଙ୍କି ପ୍ରତିରୋଧୀ। ତେଣୁ ପ୍ରଲେପିତ ଡବାରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହେ। ଘରର ଗାଧୁଆ ଘର ପାଇପ୍, ରୋଷେଇ ଘର ପାଣି ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କି ମୁକ୍ତ ରଖିବା ପାଇଁ ଲୁହା ପାଇପ୍ ଉପରେ ଦସ୍ତା ଧାତୁ ଲେପନ କରାଯାଏ। ତା ଉପରେ କ'ଣ ହେଇଥାଏ? ଦସ୍ତା ଧାତୁ ଦିଆଯାଇଥାଏ। ଏହି ପଦ୍ଧତି ଦ୍ୱାରା ପାଇପ୍ ଗୁଡ଼ିକୁ GI pipe କୁହାଯାଏ। ଯେଉଁ GI pipe ଆମେ କହନ୍ତି, ସେଇଟା ଦୀର୍ଘସ୍ଥାୟୀ। ସେଇଟା ହେଉଛି ଆମର କ'ଣ? ଲୁହା ଉପରେ ଦସ୍ତାର ଲେପନ ଦିଆଯାଇଥାଏ, ଯେଉଁଟାକି ସେ ଦୀର୍ଘସ୍ଥାୟୀ ହୋଇଥାଏ। ତାହେଲେ ଏହାର ପରିବେଶୀୟ ସମସ୍ୟା କ'ଣ? ଏସବୁ ସୁବିଧା ଭିତରେ ଅସୁବିଧା ବି କିଛି ଅଛି। ବିଦ୍ୟୁତ ପ୍ରଲେପନ କରାଯାଉଥିବା କାରଖାନାମାନଙ୍କରେ ବିଦ୍ୟୁତ ପରିବାହୀ ଦ୍ରବଣ ଏକ ଆବର୍ଜନା। ଏହା ପରିବେଶକୁ ପ୍ରଦୂଷିତ କରେ। ତେଣୁ ଏହାକୁ ପୁନର୍ବିନିଯୋଗ କରିବା ବା ନଷ୍ଟ କରିବା ଅତ୍ୟନ୍ତ ଜରୁରୀ। ପରିବେଶ ବିଜ୍ଞାନୀମାନେ ଏହା ଏକ ଆହ୍ୱାନ ଦେଇଛନ୍ତି। ତାହେଲେ ପିଲାମାନେ, ଆମେ କ'ଣ ପଢ଼ିଲେ ଏଥିରେ? ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଏକ ତରଳ ଧାତୁର ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବା ପଦ୍ଧତିକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। କେତେକ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ ତାହା ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ। ଏହି ପ୍ରତିକ୍ରିୟା ଜନିତ ପ୍ରଭାବ ଗୁଡ଼ିକୁ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ କୁହାଯାଏ। ବିଦ୍ୟୁତ ପ୍ରଲେପନ ପଦ୍ଧତିରେ ସବୁବେଳେ ବିଦ୍ୟୁତାତ୍ମକ ବିଦ୍ୟୁତାଗ୍ର ଉପରେ ସେହି ଧାତୁର ଲବଣର ଦ୍ରବଣକୁ ମଧ୍ୟରେ ରୂପେ ନେବାକୁ ପଡ଼ିଥାଏ। ପାତିତ ଜଳ ବିଦ୍ୟୁତ କୁପରିବାହୀ। ନଦୀ, ନାଳ, ପୋଖରୀ ଇତ୍ୟାଦିରେ ମିଳୁଥିବା ପ୍ରାକୃତିକ ଜଳ ଭୂନିମ୍ନସ୍ଥ ଜଳ ମାତ୍ରାରେ ବିଦ୍ୟୁତ ସୁପରିବାହୀ। ତାହେଲେ ଏହାର ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ପଠାଇବା ଗ୍ରୁପରେ।